ଗୁଣପୁରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ରାଧାନାଥ ରାୟଙ୍କ ଜୟନ୍ତୀ ପାଳିତ। ରାଧାନାଥଙ୍କ ସମସ୍ତ ଲେଖା ବର୍ତ୍ତମାନର ସାମାଜିକ ପଟଚିତ୍ର ଉପରେ ପର୍ଯ୍ୟବସିତ ବୋଲି ପ୍ରାଧ୍ୟାପିକା ଡକ୍ଟର ସୂଚନା ପାଢ଼ୀ ମତ ପ୍ରକାଶ କରିଥିଲେ। ରାଧାନାଥ ରାୟଙ୍କ ସାହିତ୍ୟର ବିଶେଷତ୍ୱ ରୀତିଯୁଗୀୟ କାବ୍ୟଠାରୁ ବହୁ ଆଗରେ ବୋଲି ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଶିକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ ମତବ୍ୟକ୍ତ କରିଥିଲେ। ଅନେକ ସମାଲୋଚନାର ଶରବ୍ୟ ହୋଇଥିଲେ ହେଁ ରାଧାନାଥଙ୍କ କବି ପ୍ରତିଭା ଆଧୁନିକ ସାହିତ୍ୟର ସର୍ବଶ୍ରେଷ୍ଠ ଅବଦାନ ବୋଲି ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ପ୍ରତିଭା ସାହୁ ମତବ୍ୟକ୍ତ କରିଛନ୍ତି। ସେହିଭଳି ସାହିତ୍ୟରେ ଅନନ୍ତ ପ୍ରେମର ସନ୍ଧାନ ରାଧାନାଥଙ୍କ ସାହିତ୍ୟର ବିଶେଷତ୍ୱ ବୋଲି ଡାକ୍ତର ପ୍ରଦୀପ କୁମାର ପଣ୍ଡା ମତବ୍ୟକ୍ତ କରିବା ସହ ସମ୍ବାଦରୁ ସାହିତ୍ୟ ଗ୍ରହଣ କରି ଘରକୁ ବାର୍ତ୍ତା ନେଇଯିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଜି ସ୍ଥାନୀୟ ଆର୍ଏମ୍ସି କାର୍ଯ୍ୟାଳୟ ପରିସରସ୍ଥିତ ସମ୍ମିଳନୀ କକ୍ଷରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ କବି ଓ ରାଧାନାଥ ରାୟଙ୍କ 175ତମ ଜୟନ୍ତୀ ପାଳନ କରାଯାଇଅଛି। ସମ୍ବାଦ ସାହିତ୍ୟ ଘର ସଭାପତି ଅକ୍ଷୟ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫେସର ସୂର୍ଯ୍ୟନାରାୟଣ ରଥ ମଞ୍ଚାସୀନ ହୋଇ ରାଧାନାଥଙ୍କ ରଚିତ କାବ୍ୟ କବିତାଗୁଡ଼ିକ କିଭଳି ନିଖୁଣ ଶବ୍ଦ ଫୁଟାଇ ପାରିଥିଲେ, ତାକୁ ନେଇ ସାରଗର୍ଭକ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଧାନାଥଙ୍କ ରଚିତ ଚିଲିକା, ଦରବାର, ଚନ୍ଦ୍ରଭାଗା, କେଦାରଗୌରୀ, ନନ୍ଦିକେଶ୍ୱରୀ, ଯଯାତିକେଶରୀ, ଉଷା, ଉର୍ବଶୀ, ତୁଳସୀ ସ୍ତବକ ଏବଂ ତାଙ୍କ ଜୀବନୀ ଉପରେ ଅତିଥିମାନେ ବିସ୍ତୃତ ଭାବେ ଉପସ୍ଥାପନା କରିଥିଲେ। ପ୍ରାରମ୍ଭରୁ ରାଧାନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଅନନ୍ତ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବରିଷ୍ଠ ସାହିତ୍ୟିକ ନୀଳମାଧବ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଅତିଥିମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ପ୍ରସାଦ ମିଶ୍ର, ସୀମାଞ୍ଚଳ କର, ପ୍ରତାପ କୁମାର ରାୟ, ପ୍ରାଣକୃଷ୍ଣ ପାଣିଗ୍ରାହୀ, କୈଳାସ ଚନ୍ଦ୍ର ଦାସ, ସହଦେବ ରଥ, ଶଶାଙ୍କ ପ୍ରସାଦ ଦାସ, ସୁରେଶ କୁମାର ମହାପାତ୍ର, ଅଧ୍ୟାପକ ଶେଷସାଇ ସେନାପତି, ଅଧ୍ୟାପକ ଜଗନ୍ନାଥ ଦେବ, ଗୋକୁଳାନନ୍ଦ ସାହୁ, ପ୍ରମୋଦ କୁମାର ପଣ୍ଡା, ଉମାଶଙ୍କର ଦାସ, ୱାଇ ଗଣପତି, ବିଜୟ କୁମାର ଗମାଙ୍ଗ, ନରସିଂହ ଶତପଥୀ, ଜଗନ୍ନାଥ ପଟ୍ଟନାୟକ, ରମେଶ ଚନ୍ଦ୍ର ଲିମା, ଦୁର୍ଗାପ୍ରସାଦ ଶତପଥୀ, ଗୌରାଙ୍ଗ ପଣ୍ଡା, ପ୍ରତାପ କୁମାର ସାୟନ୍ତ, ଦୀପକ ପଣ୍ଡା, ନିରଞ୍ଜନ କୁମାର ପଣ୍ଡା, ମହମ୍ମଦ ସଲିମ, ନୀଳମାଧବ ଦାସ, ଅଶ୍ୱିନୀ ତ୍ରିପାଠୀ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ଦାସ, ସୌଦାମିନୀ ମହାପାତ୍ର, ରାଜଲକ୍ଷ୍ମୀ ମିଶ୍ର, ସଂଘମିତା ମିଶ୍ର, ଗାୟତ୍ରୀ ମିଶ୍ର, ସଂଯୁକ୍ତା ତ୍ରିପାଠୀ, ପ୍ରଭାସିନୀ ପ୍ରଧାନ, ମୀନାକ୍ଷୀ କୁମାରୀ ମହାପାତ୍ର, ଲକ୍ଷ୍ମୀନାରାୟଣ ମହାଙ୍କୁଡ଼, ସନ୍ତୋଷ କୁମାର ଶତପଥୀ, ଦିଗମ୍ବର ନାୟକ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ, ରାଧାକୃଷ୍ଣ ପଟ୍ଟନାୟକ, ରଞ୍ଜିତ ପାଢ଼ୀ, କୃଷ୍ଣଚନ୍ଦ୍ର ସେନାପତି, ଦୁର୍ଗାପ୍ରସାଦ ମହାପାତ୍ର, ବିଶ୍ୱନାଥ ଦାସ, ପଦ୍ମଚରଣ ବେହେରା, ମୀନାକ୍ଷୀ କୁମାରୀ ମହାପାତ୍ର, ଦମୟନ୍ତୀ ମହାନ୍ତି, ନିରଞ୍ଜନ ଦାସ ପ୍ରମୁଖ ସାହିତ୍ୟିକ, କବି ଓ କବୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୁଣପୁର ସମ୍ବାଦ ପ୍ରତିନିଧି ଦେବୀ ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।